ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ ମକର ଉତ୍ସବ ପାଳନ ଅବସରରେ ବହଳଦାଠାରେ ତ୍ରିମୂର୍ତ୍ତି କ୍ଲବ ଆନୁକୂଲ୍ୟରେ ଶନିବାର ଅପରାହ୍ନ ସମୟରେ ଏକ ବିରାଟ ଟୁସୁମେଳା ଆୟୋଜନ କରାଯାଇଥିଲା। ବହଳଦା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ହିରଣ ଭାଇଙ୍କ ନେତୃତ୍ୱରେ ତ୍ରିମୂର୍ତ୍ତି କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ପ୍ରୟାସରେ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଟୁସୁଦେବୀଙ୍କ ମୃଣ୍ମୟ ପ୍ରତିମୂର୍ତ୍ତି ପ୍ରଦର୍ଶନୀ ସହିତ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ବହଳଦା ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କର ଭିଡ଼ ପରିଲକ୍ଷିତ ମଧ୍ୟ ହୋଇଥିଲା। ପ୍ରତିଯୋଗିତାରେ ବଡ଼ ଟୁସୁର ତିଖିଆ ଟୁସୁ ଦଳକୁ ପ୍ରଥମ ପୁରସ୍କାର ₹ ୨୦,୦୦୦ ହିରଣ ବସା ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ପୁରସ୍କାର ₹ ୧୦,୦୦୦ ବର୍ଗଡ଼ିହି ଟୁସୁ ଦଳକୁ ପ୍ରଦାନ କରାଯାଇଥିଲା। ଛୋଟ ଟୁସୁ ମଧ୍ୟରେ ପ୍ରଥମ ବଡ଼ ଡାଳିମା ଟୁସୁ ଦଳକୁ ₹ ୯,୦୦୦ ଏବଂ ଦ୍ୱିତୀୟ ଗୋପୀନାଥପୁର ଟୁସୁ ଦଳକୁ ₹ ୭,୦୦୦ ପ୍ରଦାନ କରିଥିଲେ। ସେହିପରି ସାଇକେଲରେ ଆଣିଥିବା ଟୁସୁମାନଙ୍କୁ ₹ ୨୦୦ ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ ମେଳାକୁ କୁନା, ବାପି, ଶମ୍ଭୁ, ରାମ, ଶଙ୍କର, ରୂପେଶ, ସ୍ୱରୂପ, ସୁରତ, ବାବୁ, ମୁନା, ଭାରତକର, ମାନସ, ସୁରଜ, ନିଲେଶ, ମୁକେଶ ଓ ସମସ୍ତ ତ୍ରିମୂର୍ତ୍ତି କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।